ସାରା ରାଜ୍ୟରେ ଛୋଟ ପିଲା ରାଜବୀରର ଜୀବନ ରକ୍ଷା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ, ସହୃଦୟ ବ୍ୟକ୍ତିବିଶେଷ ତାଙ୍କର ସାହାଯ୍ୟ ଭିକ୍ଷା ଜାରି ରଖିଥିବା ବେଳେ ପାରାଦ୍ୱୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନ ସମସ୍ୟା ନିବାରଣ ସଂସ୍ଥାନ ପକ୍ଷରୁ ଶିଶୁ ରାଜବୀରର ଜୀବନ ରକ୍ଷା ନିମନ୍ତେ ଅର୍ଥ ସଂଗ୍ରହ କରିବାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ସଂସ୍ଥାନର ସଦସ୍ୟ ସଦସ୍ୟାମାନେ ମିଶି ପାରାଦ୍ୱୀପର ବିଭିନ୍ନ ସ୍ଥାନରୁ ବୁଲି ବୁଲି ଅର୍ଥ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି ଏବଂ ଶିଶୁ ରାଜବୀରର ଆରୋଗ୍ୟ କାମନା କରି ଗତ ଶନିବାର ସନ୍ଧ୍ୟା ସମୟରେ ପାରାଦ୍ୱୀପରେ ଥିବା ମା ଶାରଳାଙ୍କ ମନ୍ଦିରରେ 108 ଦୀପ ଦାନ କରାଯାଇଛି। ଖାଲି ପାରାଦ୍ୱୀପରେ ନୁହେଁ, ଏପରି ସାରା ଦେଶରେ କିପରି ଅଧିକରୁ ଅଧିକ ଅର୍ଥରାଶି ସଂଗ୍ରହ କରିହେବ ଏବଂ ସବୁ ଲୋକେ ତାଙ୍କର ସାମର୍ଥ୍ୟ ଅନୁଯାୟୀ ଶିଶୁ ରାଜବୀର ପାଇଁ ସାହାଯ୍ୟର ହାତ ବଢ଼ାଇ ପାରିବେ, ତାହା ଆହ୍ୱାନ ଦେଇଛନ୍ତି। ଏଥିପାଇଁ ସାମାଜିକ ଗଣମାଧ୍ୟମ ଓ ସମାଜସେବୀ ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ଆସିବା ନିହାତି ଜରୁରୀ। ସେମାନଙ୍କ ଯୋଗଦାନରେ ନିରୀହ କୋମଳ ଶିଶୁଟିର ଜୀବନ ରକ୍ଷା କରିହେବ ବୋଲି ପ୍ରକାଶ କରିଛନ୍ତି।
ମୁଁ ଏତିକି ନିବେଦନ କରୁଛି ଯେ ଆମ ରାଜବୀର ପାଇଁ ମାଆମାନଙ୍କୁ ଏବଂ ଭାଇମାନଙ୍କୁ ସମସ୍ତଙ୍କୁ ଏତିକି ଗୁହାରି କରୁଛି ଯେ ଆମ ଛୁଆଟି ପାଇଁ ଯେ 10-10 ଟଙ୍କା ବି ଦିଅନ୍ତି ତ ଛୁଆଟା ଜୀବନ ବଞ୍ଚିଯିବ, ଯାହାର ମୂଲ୍ୟ ହେଉଛି ସେ ଇଞ୍ଜେକ୍ସନର ମୂଲ୍ୟ 16 କୋଟି ଟଙ୍କା। ତ ସମସ୍ତେ ଗୋଟିଏ ଥର ତ ଦେଇପାରିବେନି ସେ ପଇସାଟା ଏକଜୁଟ କରିକି। ଯଦି 10 ଜଣ ମିଶିକିରି ହିଁ ଦେବେ, ତାହେଲେ ସେ ବହୁତ କିଛି ହେଇପାରିବ। ତ ସାରା ଓଡ଼ିଶାବାସୀଙ୍କୁ ମୁଁ ଏତିକି ନିବେଦନ କରୁଛି, ମା ତାରିଣୀଙ୍କ ଦୟାରୁ ଏତିକି ବିନତି କରୁଛି ଯେ ଛୁଆଟା ଜୀବନ କେମିତି ବଞ୍ଚିଯାଉ, ଏତିକି କହି ସମସ୍ତଙ୍କୁ ନମସ୍କାର।
ପାରାଦ୍ୱୀପର ବିଭିନ୍ନ ସଂଗଠନ ତଥା ପାରାଦ୍ୱୀପ ଓ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ସେମାନଙ୍କ ଗ୍ରୁପରେ ରାଜବୀର ପାଇଁ ସାହାଯ୍ୟ ଭିକ୍ଷା ଜାରି ରଖିଥିବା ବେଳେ ସଂଘର ସଦସ୍ୟ ଓ ବିଭିନ୍ନ ବର୍ଗର ଲୋକେ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ସୂଚନା ଏହିକି, ଓଡ଼ିଶାର କନ୍ଧମାଳ ଜିଲ୍ଲାର 2 ବର୍ଷର କୋମଳ ଶିଶୁ ରାଜବୀର ବିରଳ ମେରୁଦଣ୍ଡ ମାଂସପେଶୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ସେଥିପାଇଁ 16 କୋଟିର ବିରାଟ ଅର୍ଥରାଶି ଦରକାର ଅଛି, ଯାହାକି ତାଙ୍କ ପରିବାର ପାଇଁ ସାମର୍ଥ୍ୟ ନାହିଁ ଓ ସେଥିପାଇଁ ଶିଶୁର ମା ବାପାଙ୍କ କରୁଣ ନିବେଦନ ଓ ଛୋଟ ଛୋଟ ଅର୍ଥରାଶିର ଭିକ୍ଷା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ସାରା ରାଜ୍ୟ ନୁହେଁ ବରଂ ସାରା ଦେଶରୁ ତାଙ୍କ ପାଇଁ ସାହାଯ୍ୟ ଓ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ସମସ୍ତଙ୍କ ଗୋଟିଏ ଆଶା, କିପରି ଶିଶୁ ରାଜବୀର ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଓ ଏଥିପାଇଁ ସବୁ ଦେଶବାସୀଙ୍କୁ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।